ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରଥଯାତ୍ରା ହେବ ନାହିଁ। ଏନେଇ ବ୍ରହ୍ମପୁର ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା? ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ତାଙ୍କଠାରୁ ଜାଣିବା ଯେ ବ୍ରହ୍ମପୁରବାସୀ କିଭଳି ସ୍ୱାଗତ କରୁଛନ୍ତି ସୁପ୍ରିମକୋର୍ଟଙ୍କ ଏହି ରାୟକୁ। ପ୍ରକାଶ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯାହା ଆପଣ ଶୁଣୁଥିଲେ ଯେ କାଲିଠାରୁ, ଗତକାଲିଠାରୁ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଇଛନ୍ତି ଯେ ରଥଯାତ୍ରା ହେବ ନାହିଁ ଏବଂ ଅନେକ ମହଲରେ ଯଦି ଦେଖିବା ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଅନେକ ଲୋକ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି, କାରଣ ବର୍ତ୍ତମାନ ସ୍ଥିତି ଲୋକମାନଙ୍କୁ ବାଧ୍ୟ କରୁଛି ସ୍ୱାଗତ କରିବା ପାଇଁ। କାହିଁକି ନା ଯଦି ଆମେ ଦେଖିବା କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ରାଜ୍ୟରେ। ତେବେ ବ୍ରହ୍ମପୁରବାସୀ ଏହାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦୀପ୍ତି, ଯଦି ବ୍ରହ୍ମପୁର ବାସିନ୍ଦାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବେ, ଯଦି ଗଞ୍ଜାମ ବାସିନ୍ଦା ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବେ, ତାହେଲେ ମୁଁ ତ ନିଶ୍ଚିତ ରୂପେ କହିବି ଯେ ମୋଟାମୋଟି ଭାବେ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କାରଣ ଯେଉଁ କାରଣ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ବାତିଲ କରିଛନ୍ତି, ତାକୁ ସାଧାରଣ ଭକ୍ତ ହୁଅନ୍ତୁ କିମ୍ବା ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ସାଧାରଣ ଲୋକଟି ହୁଅନ୍ତୁ, ପ୍ରଥମେ ତାକୁ ହୃଦବୋଧ କରିବା ଦରକାର, ତାପରେ ଯାଇ ସେମାନେ ତାଙ୍କର ପ୍ରତିକ୍ରିୟା ରଖିବା ଦରକାର। ତ ଏବେ ଏଇ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ବାତିଲ କରି ତାକୁ ନେଇ ଅସନ୍ତୋଷ କରିବାର କୌଣସି କାରଣ ହିଁ ନାହିଁ। ତଥାପି ଅନେକ ଲୋକ ଆକୁ ସ୍ୱାଗତ କରିଛନ୍ତି, ଅନେକ କିଛି ଲୋକ ମଧ୍ୟ ଭିନ୍ନ ମତ ମଧ୍ୟ ପୋଷଣ କରିଛନ୍ତି। ଏପରିକି କିଛି ଲୋକ ମଧ୍ୟ ଅପେକ୍ଷା କରିଛନ୍ତି, ଆଶା ମଧ୍ୟ ବାନ୍ଧିଛନ୍ତି ଯେ କାଳେ କିଛି ହୁଏତ ଚମତ୍କାରିତା ହୋଇପାରେ ଆଗକୁ। କିନ୍ତୁ ଆମେ ଯଦି ଜଗନ୍ନାଥଙ୍କର ସଂସ୍କୃତିକୁ ଆମେ ଦେଖିବା, ପୁରୀ ମନ୍ଦିରର ସଂସ୍କୃତି ପରମ୍ପରାକୁ ଦେଖିବା, ତାହେଲେ ଇଏ ପ୍ରଥମ ଘଟଣା ନୁହଁ। ପୂର୍ବରୁ ଅନେକ ଥର ଏ ପ୍ରକାର ଘଟଣା ଘଟିଛି। ଏପରିକି ଜଗତରନାଥ ଜଗନ୍ନାଥ ନିଜେ ପୁରୀ ମନ୍ଦିରରେ ଥାଇ ମଧ୍ୟ ରଥଯାତ୍ରା ଅନୁଷ୍ଠିତ। ତ ବର୍ତ୍ତମାନ ଆମ ଗହଣରେ ଆମେ ଅଛୁ ଗୋସାନଗା ଜଗନ୍ନାଥ ମନ୍ଦିର ପରିସର, ଯେଉଁଟାକି ମନ୍ଦିର ପରିଚାଳନା କମିଟିର ଅଛନ୍ତି ସଂଯୋଜକ ଅଛନ୍ତି, ପୂଜାରୀ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଏ ମନ୍ଦିର କଥା ଆମେ ଏଥିପାଇଁ ଉଠାଉଛୁ ଯେ ପୁରୀ ମନ୍ଦିରର ନୀତିକାନ୍ତି ପ୍ରକାର ଏଠି ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜ୍ଞା, କ'ଣ କହିବେ? ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଭିତରେ ଗୋଟେ ଭାବନା ଆସୁଥିବ, ଚଳିତ ବର୍ଷ ରଥଯାତ୍ରା ହେଇପାରିଲାନି। କାରଣ ଏମିତି ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି, ଯେଉଁ ଲୋକମାନେ ଭକ୍ତ ଶ୍ରଦ୍ଧାଳୁ ଦେଖୁଛନ୍ତି, ତାଙ୍କ ପାଖରେ ହୁଏତ ଇତିହାସକୁ ପୃଷ୍ଠା ଉଲଟେଇଲେ ହୁଏତ ସେମାନେ ଜାଣିବେ ଯେ ପୂର୍ବରୁ ଅନେକ ଥର ରଥଯାତ୍ରା ହେଇନି, କିନ୍ତୁ ସେମାନେ କେବେ ସାମ୍ନା କରିନାହାନ୍ତି ରଥଯାତ୍ରା ନ ହେବାର। କ'ଣ କହିବେ?
ଏଇ ତ ପ୍ରାୟ ଆମେ ପ୍ରଥମ ଥର ପାଇଁ ଏଇଟା ସାମ୍ନା କରୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ କଥା ସରକାର ସେଇଟାକୁ ବାଧ୍ୟତା କରୁଛନ୍ତି, ଯେଉଁଟାକି ଆମର ଯେଉଁ କରୋନା ଭାଇରସ୍ ପାଇଁ ସେଇଟା ଗୋଟେ ବଡ଼ ଅସ୍ତ୍ର ଏବେ ହେଇଛି। ଏବେ କ'ଣ ହେଉଛି, ସୁପ୍ରିମକୋର୍ଟ ତ ତାଙ୍କର ରାୟ ଦେଇସାରିଲେଣି, ଆମେ ସମସ୍ତେ ସେ ରାୟଟାକୁ ମାନିବା ଏବଂ ଆମର ଶଙ୍କରାଚାର୍ଯ୍ୟ ଅଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ପରାମର୍ଶ ନେଇ କ'ଣ ହେଇପାରିବ ସେ ଅନୁଯାୟୀ ଆମେ କାମ କରିବା।
କିଛି ବିକଳ୍ପ ହେଇପାରେ ବୋଲି ଆପଣ ଆଶା କରୁଛନ୍ତି ଗୋଟେ ଭକ୍ତ ହିସାବରେ ଆଶା? କାରଣ କିଛି ଭକ୍ତ ଶ୍ରଦ୍ଧାଳୁଙ୍କ କଥା ଯଦି ଦେଖିବା, ତାଙ୍କର ଗୋଟେ ଭାବାବେଗ ଉପରେ ଗୋଟେ ଆଘାତ ଆସିବ ବୋଲି ଆମେ କହିପାରିବା ନିଶ୍ଚିତ। ଯଦିଓ ସୁପ୍ରିମକୋର୍ଟର ରାୟକୁ ସେମାନେ ସ୍ୱାଗତ କରୁଛନ୍ତି, ତଥାପି କୋଉଠି ନା କୋଉଠି ଗୋଟେ ରହିଯାଉଛି।
ଦେଖନ୍ତୁ, ଆଘାତ ତ ହେଇଛି। କିଛି ଭକ୍ତ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ ରଥଯାତ୍ରା ହଉ, ଆଉ ଯେଉଁମାନେ ଚାହୁଁନାହାନ୍ତି ସେମାନେ ମଧ୍ୟ ଭକ୍ତ। କିଛି ଭକ୍ତ ଅଛନ୍ତି ହେବାକୁ ଚାହୁଁଛନ୍ତି, କିଛି ଭକ୍ତ ଚାହୁଁଛନ୍ତି ଯେ ଏବେ ନ ହଉ ଏଇ ପରିସ୍ଥିତିରେ। କିନ୍ତୁ ମୁଁ କହିବି, ଚକା ଆଖି ସବୁ ଦେଖୁଛି, ଆଉ ସ୍ୱୟଂ ଜଗନ୍ନାଥ ଚାହିଁଲେ ହିଁ ରଥଯାତ୍ରା ହେବ, ଆଉ ଆମେ ସମସ୍ତେ ତାଙ୍କ ଦ୍ୱାରା ପରିଚାଳିତ, ଆଉ ସିଏ ହିଁ ତାଙ୍କର ଆଦେଶରେ ହିଁ ହେବ। ଆଉ ଯାହା ବି
ଆଗକୁ କ'ଣ ରହୁଛି, ତା କାରଣ କି ଲୋକ ଭକ୍ତ ବି କିଛି ଭାବୁଛନ୍ତି କିଛି ଗୋଟେ ଚମତ୍କାରିତା ହେଇପାରେ ବୋଲି। ଆଗକୁ ମଧ୍ୟ ଯୋଉ ଗୋଟେ ବୈଠକ ବସିଛି, ସେଠି ମଧ୍ୟ ଆଲୋଚନା ହେବ। କ'ଣ କହିବେ?
ଯାହା ଜଗନ୍ନାଥଙ୍କର ଇଚ୍ଛା। ମହାକରୋନାରୁ ରକ୍ଷା ପାଇବା ପାଇଁ ତ ମାର୍ଚ୍ଚ 16ରୁ ଆମର ମନ୍ଦିର ସବୁ ଚାବି ପଡ଼ିଗଲାନି। ଆମର ଜୀବନ ଜୀବିକା ଉପରେ ଆଘାତ ପହଞ୍ଚି ଦେଇଛି। ଯାହା ହେଲା, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମେ କିଛି ଆଶା କରି ରହିଥିଲୁ, ସେ ମଧ୍ୟ ବନ୍ଦ ହେଇଲା। ଯାହା ପ୍ରଭୁଙ୍କର ଇଚ୍ଛା, ଆମ ହାତରେ କ'ଣ ଅଛି? ଆମ ହାତରେ କିଛି ନାହିଁ। ପ୍ରଭୁଙ୍କ ଇଚ୍ଛା ଯାହା ହେବ, ତାଙ୍କେ ଯାହା ଆଦେଶ ଦେବ, ଆମେ ତାହା ମାନିବାକୁ ବାଧ୍ୟ।
ନିଶ୍ଚିତ ରୂପେ ବଡ଼ ଠାକୁରଙ୍କର ବଡ଼ ଇଚ୍ଛା, ଚକା ଆଖି ସବୁ ଦେଖୁଛି ଯାହା କହୁଛି ଭକ୍ତଙ୍କର ପ୍ରତିକ୍ରିୟା ରହିଲା। ମନ୍ଦିର ପରିଚାଳନା କମିଟିର ଯିଏ ଅଛନ୍ତି ମୁଖ୍ୟ, ତାଙ୍କର ମଧ୍ୟ
ନିହାତି ଭାବରେ ପ୍ରକାଶ ଯାହା ସୂଚନା ଦେଉଥିଲେ ଯେ ବ୍ରହ୍ମପୁରବାସୀ ନିହାତି ଭାବରେ ସ୍ୱାଗତ କରୁଛନ୍ତି, କାହିଁକିନା କରୋନା ମହାମାରୀ ରୋଗ ଯେପରି ବ୍ୟାପି ଚାଲିଛି ଦିନକୁ ଦିନ, ସେ ନେଇ ଗୋଟେ ରଥଯାତ୍ରା ନ ହେବା ଗୋଟେ ବଡ଼ ନିଷ୍ପତ୍ତି ଏବଂ କେତେ ଭକ୍ତମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।